ନମସ୍କାର। ଆଜି ହେଉଛି ନ୍ୟାସନାଲ୍ ଡ଼ଗନଟ୍ ଡେ। ଏହା ବି ଆଉ ଗୋଟିଏ ପିଠା ସହିତ ସମ୍ପର୍କ ଥିବା ଗୋଟିଏ ଦିନ। ଏହା ଦକ୍ଷିଣ ଆମେରିକାରେ ବିଶେଷ କରି ପାଳନ କରାଯାଏ। ଆଜି ବି ଆମର ବଜାରରେ ଡ଼ଗନଟ୍ ମିଳୁଛି, ମୁଁ ଦେଖିଛି। ଗୋଲିଆ ପିଠାଟିଏ, ତା ମଝିରେ ଗୋଟିଏ କଣା ଥାଏ। ଗୋଟିଏ କେକ୍ ମଝିରେ ଗୋଟିଏ କଣା ଥାଏ, ତାକୁ ଡ଼ଗନଟ୍ କେକ୍ କୁହାଯାଏ। ଏହା କେବଳ ଏକ ଗୋଲ ଆକାରର, ମୁହଁରେ ମିଠାର ଉପଭୋଗ ମଧ୍ୟ ଆମେ କରିପାରିବା। ଯଦି ହଁ, ତେବେ ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବିଶେଷ ଭାବରେ କିଛି ଆଣିଛି। ପିଠା କରିବା, ମଝିରେ ଫାଙ୍କା ଥିବ, ଆମ ଓଭାନରେ ତାକୁ ବନେଇବା, ତାକୁ ଖାଇବା। କେବେ ଭାବିଛନ୍ତି ଏଇ ଗୋଲା ଛିଦ୍ର ଥିବା ମିଠା ପିଠା କେବେଠୁ ଆରମ୍ଭ ହେଲା? ଯାହା ଜଣାଯାଏ ଉଚିତ, ଜଣେଇବା ଉଚିତ ମଧ୍ୟ। ଆପଣ ବି ଜାଣିବା ଉଚିତ, ଆମେ ବି ଜାଣିବା ଉଚିତ। ଏହା କେବଳ ଗୋଟେ ମନକୁ ଗୋଟେ ନୂତନ ଛୋଟିଆ ଜିନିଷ ଉପରେ ଗୋଟେ ଆଇଡ଼ିଆ ହେବାର ଗୋଟେ କଥା। ଏଥିରେ କିଛି ବହୁତ ବଡ଼ ଜିନିଷ ନୁହେଁ। 1938 ମସିହାରୁ ଏହା ଆରମ୍ଭ ହୋଇଥିଲା। ଏହା ଦକ୍ଷିଣ ଆମେରିକାରେ ଏହା ବେଶୀ ଭାବରେ ପାଳନ କରାଯାଏ। କିନ୍ତୁ ଯେହେତୁ ଏଇଟା କେକ୍ ସହିତ ସମ୍ପର୍କ ଥିଲା, ଖାଦ୍ୟ ଜିନିଷ ସହିତ, ତ ପୃଥିବୀର କୋଣ ଅନୁକୋଣରେ ମଧ୍ୟ ଏହା ଆଦୃତ ହେଇଥିଲା। ଏବଂ ଡ଼ଗନଟ୍ କେବଳ ଖାଦ୍ୟ ନୁହେଁ, ଏହା ହେଉଛି ଏକ ମନ ଖୁସି କରିବାର ଏକ ମ୍ୟାଜିକ୍ ଆଇଟମ୍। ମିଠା ସୁଗନ୍ଧ, ସ୍ପଞ୍ଜି ଟେକ୍ସଚର୍ ଏବଂ ଚକୋଲେଟ୍ ପରିକା ସେଥିରେ ଥିଲା। ଜାମ୍ ଓ ସୁଗାରର ମିଶ୍ରଣ ମଧ୍ୟ ଥିଲା। ଏହା ପ୍ରତ୍ୟେକଟି କମ୍ବିନେସନ୍ ଆମକୁ ଛୁଆ ଦିନରେ ଖୁସି ପ୍ରଦାନ କରୁଥିଲା। ଏବଂ ଆଜି ନ୍ୟାସନାଲ୍ ଡ଼ଗନଟ୍ ଡେ ଅବସରରେ ଆସନ୍ତୁ, ଏକ ଡ଼ଗନଟ୍ ଖାଇବା ସହିତ ଏହି ଦିନକୁ ଅଭିନନ୍ଦନ କରିବା, ପରସ୍ପର ପ୍ରତି ସ୍ନେହ ସ୍ୱଭାବ ପ୍ରଦର୍ଶନ କରିବା। ଯଦି ଆପଣ ମିଠାକୁ ଭଲ ପାଆନ୍ତି, ଡ଼ଗନଟ୍ ତ ନିଶ୍ଚିତ ଭାବରେ ଆପଣଙ୍କ ଲିଷ୍ଟରେ ରଖିବା ଉଚିତ। ଡ଼ଗନଟ୍ ଏହି ଉତ୍ସବ ଆପଣମାନଙ୍କୁ ମାନସିକ ଖୁସି ଦେବା ସହିତ ସ୍ମୃତିର ସ୍ୱାଦ ମଧ୍ୟ ଦେବ। ଏବଂ ଏହି ଭିଡ଼ିଓକୁ ଲାଇକ୍ ଏବଂ ସେୟାର ମଧ୍ୟ କରିବେ। ଘରେ ଯେଉଁ ଛୋଟ ଛୋଟ ପିଲା ଅଛନ୍ତି, ତାକୁ ଡ଼ଗନଟ୍ ଖୋଇ ଫଟୋଟିଏ ଉଠେଇ ସୋସିଆଲ ମିଡ଼ିଆରେ ଛାଡ଼ିଲେ ଆଜି ଦିନଟି ବହୁତ ଆନନ୍ଦିତ ହେବ। ଆପଣମାନଙ୍କର ଏ ଶୁଭକାମନା ମନାସି ମୁଁ ରହୁଛି। ରମୁ ସ୍ପିକ୍ସ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର।